ମୁମ୍ବାଇରୁ ଟିମ୍ ଇଣ୍ଡିଆର ସଂକଳ୍ପ, ବହୁତ ହେଲା ଅତ୍ୟାଚାର, କେନ୍ଦ୍ରରୁ ହଟିବ ବିଜେପି ସରକାର। 28 ଦଳର ଆହ୍ୱାନ, କେନ୍ଦ୍ରରେ ଜନବିରୋଧୀ ସରକାର ରାଜ। ଇଡି ସିବିଆଇର ଅସ୍ତ୍ରରେ ଚାଲିଛି ବିରୋଧୀ ଦମନ। ମିଡିଆକୁ ହାତରେ ରଖି ଲୁଚାଉଛନ୍ତି ଦୋଷ ଦୁର୍ବଳତା। ଦିଲ୍ଲୀରେ ଆଗାମୀ ବୈଠକ, ମିଳିମିଶି ଲଢ଼ିବେ ନିର୍ବାଚନ। 14 ଜଣିଆ ସମନ୍ୱୟ କମିଟି ଗଠନ। ସଂସଦର ସ୍ୱତନ୍ତ୍ର ଅଧିବେଶନ ସସ୍ପେନ୍ସ, କେନ୍ଦ୍ର ଚଳାଇବ କି ଏକକ ନିର୍ବାଚନର ଗୋଟି? 24 ଘଣ୍ଟା ଧରି ରାଜନୀତି ହଲଚଲ। କଂଗ୍ରେସ କହିଲା, ହାରିବା ଭୟରେ ଆଗୁଆ ନିର୍ବାଚନ ଚାହୁଁଛି ବିଜେପି। ବିଜେପି ରଖିଲା ଜବାବ, ବିଜେଡି ଦେଖାଇଲା କନଫିଡେନ୍ସ, ଯେବେ ବି ଭୋଟ ହେଲେ ଜିତିବୁ। ଏକ ଦେଶ ଏକ ନିର୍ବାଚନ ପାଇଁ କମିଟି କଲା କେନ୍ଦ୍ର, ରାମନାଥ କୋବିନ୍ଦ ଅଧ୍ୟକ୍ଷ। କୋରାପୁଟରୁ ଶୁଭାରମ୍ଭ, କୋରାଇରେ ସମ୍ପୂର୍ଣ୍ଣ 5ଟି ସଚିବଙ୍କର 6 ମାସର ବିକାଶ ସମୀକ୍ଷା। ଯାଜପୁର ଜିଲ୍ଲାରେ ବଖାଣିଲେ ଅଭିଜ୍ଞତା, ବାଧାବିଘ୍ନ ସତ୍ତ୍ୱେ ବାଟ କଢ଼ାଇ ନେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଜନସେବା ଆଦର୍ଶ। ଗସ୍ତର ଶେଷ ଦିନରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅନୁଧ୍ୟାନ, ମାଙ୍କ ସହିତ ଆଲୋଚନା, ଗ୍ରହଣ କଲେ ଅଭିଯୋଗ ପତ୍ର। 7 ଦିନରେ ମିଳିବ ଖୁସି ଖବର। ସରୁନି କାମ, ବଢୁଛି ସମସ୍ୟା। 3 ଦଶନ୍ଧି ଧରି 55 ନମ୍ବର ଏନ୍ଏଚ୍ର ହେଉନି ମରାମତି। ବାରମ୍ବାର ଦାବି ପରେ ଶୁଣୁନି କେନ୍ଦ୍ର। ତାଳଚେର ବିସ୍ଥାପିତଙ୍କର ଦୁଃଖ ବୁଝୁନି ଏମ୍ସିଏଲ୍। ରୋଗରେ ପଡ଼ି ଛଟପଟ ବାସିନ୍ଦା। କୋଟି କୋଟି ରାଜସ୍ୱ ଲୁଟି ବି ଥଇଥାନ ନୀତି ହେଉନି କାର୍ଯ୍ୟକାରୀ। ପ୍ରତିବାଦରେ ଅନୁଗୁଳ ଜିଲ୍ଲା ବିଜେଡିର ଯୁଦ୍ଧଂଦେହୀ ଡାକରା, ଜାତୀୟ ରାଜପଥ ଅବରୋଧ। ଅଧାରେ ଅଟକିବନି ଉଚ୍ଚଶିକ୍ଷା, ମେଧାବୀଙ୍କୁ ନବୀନଙ୍କ ଉପହାର। ଏସ୍ସି ଏସ୍ଟି ପିଲାଙ୍କର ଉଚ୍ଚଶିକ୍ଷାର ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମାଗଣାରେ ପଢ଼ିବେ ମେଡିକାଲ, ଇଞ୍ଜିନିୟରିଂ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ହେବ ଖର୍ଚ୍ଚ। ସବୁ ଜିଲ୍ଲାପାଳଙ୍କୁ ଚିଠି, ଉପକୃତ ହେବେ ସରକାରୀ ସ୍କୁଲ ପିଲା। ଯୋଜନାକୁ ପ୍ରଶଂସା କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବଦଳୁଛି ପାଣିପାଗ, ବଦଳୁ ଚାଷର ଫର୍ମୁଲା। ପାରମ୍ପରିକ ଋତୁଚକ୍ରରେ ହେଲାଣି ପରିବର୍ତ୍ତନ। ଶ୍ରାବଣରେ ବର୍ଷାର ମିଳିଲାନି ଦେଖା। ଧାନ ଫସଲ ପାଇଁ ସେତେଟା ଉପଯୋଗୀ ହେବନି ସେପ୍ଟେମ୍ବରର ବର୍ଷା। ଫସଲ ଉଜୁଡ଼ିବା ଆଶଙ୍କା। ଅଣଧାନ ବା ପ୍ରାକ୍ ରବି ଫସଲ ପାଇଁ ପ୍ରସ୍ତୁତ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଅତିରିକ୍ତ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରୁଛି ଓୟୁଏଟି। ପୂରଣ ହେବ ସ୍ୱପ୍ନ, ବିଦେଶରେ ଓଡ଼ିଆ ଭାଷାର ହେବ ବହୁଳ ପ୍ରଚାର ପ୍ରସାର। ପ୍ରବାସୀଙ୍କ ପାଇଁ ହେବ ଅନଲାଇନ୍ ଟିଚିଂ ଏବଂ ମ୍ୟାଟେରିଆଲ ପହଞ୍ଚାଇବାର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁଣି ଥରେ ଛପା ହେବ ମଧୁସୂଦନ ରାଓ ରଚିତ ମୂଳ ଛବିଳ ମଧୁବର୍ଣ୍ଣବୋଧ। ମୁଦ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ। 100ଟି ଓଡ଼ିଆ ଗଳ୍ପକୁ ଚାରିଟି ବିଦେଶୀ ଭାଷାରେ ହେବ ଅନୁବାଦ। ଦେଖିବା exclusive report. Mission Sun countdown. କାଲି ପୂର୍ବାହ୍ନ 11ଟା 50ରେ ଲଞ୍ଚ ହେବ ଆଦିତ୍ୟ L1। ପ୍ରସ୍ତୁତ ରକେଟ୍ ଏବଂ ସାଟେଲାଇଟ୍। ରିହର୍ସାଲ ଶେଷ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ମନ୍ଦିରରେ ପୂଜାର୍ଚ୍ଚନା। 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ଅବସ୍ଥାପିତ ହେବ ସ୍ପେସ୍ କ୍ରାଫ୍ଟ। ପଠାଯିବ 7 ପେଲୋଡ। ଫଟୋସ୍ଫିୟର, କ୍ରୋମୋସ୍ଫିୟର ସମ୍ପର୍କରେ କରାଯିବ ଗବେଷଣା।